ରାଜ୍ୟରେ ରାଜନୈତିକ ଲଢ଼େଇ ଏବେ ନୂଆ ମୋଡ଼ ନେଇଛି। ରାଜ୍ୟପାଳ ରଘୁବର ଦାସଙ୍କ ସହ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କର ଶୀତଳ_ଯୁଦ୍ଧ ଚାଲିଥିବା ଚର୍ଚ୍ଚା ହେଉଛି। ଦୁହେଁ ଦୁହିଁଙ୍କ ଦୁର୍ବଳ ଗଣ୍ଠିକୁ ଧରି ରଖିଛନ୍ତି। ଚାଲିଛି ପ୍ରତିଯୋଗିତା। ବେଦାନ୍ତ_ଜମି ବିବାଦକୁ ନେଇ ନବୀନ ବିବାଦରେ ଥିବାବେଳେ ଏଏସ୍ଓଙ୍କୁ ପୁଅର ଆକ୍ରମଣକୁ ନେଇ ରାଜ୍ୟପାଳ ବି ଅଡୁଆରେ ଛନ୍ଦି ହୋଇଛନ୍ତି। ନବୀନଙ୍କ ବିରୋଧରେ ଫୌଜଦାରୀ_ମାମଲା କରିବା ପାଇଁ ଅନୁମତି ପ୍ରଦାନ ଫାଇଲ ରାଜ୍ୟପାଳଙ୍କ ହାତରେ ରହିଛି। ସେହିପରି ରାଜ୍ୟପାଳଙ୍କ ପୁଅକୁ ଗିରଫ କରିବା ପାଇଁ ଦାବି ନବୀନ ଜୋର କରିଛନ୍ତି। ଏମିତି ଦୁହେଁ ଦୁହିଁଙ୍କ ବିରୋଧରେ ରହିଥିବାରୁ ରାଜନୀତି ସରଗରମ ହେଉଛି। ରାଜ୍ୟପାଳ ଓ ବିରୋଧୀ ଦଳ ନେତାଙ୍କ ବିବାଦରେ ମଝିରେ ଲଟକି ଯାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବେଦାନ୍ତ ବିଶ୍ୱବିଦ୍ୟାଳୟ ପାଇଁ ବେଆଇନ ଭାବେ ଜମି ଦେବାକୁ ନେଇ ବିବାଦୀୟ ରହିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କାର୍ଯ୍ୟକାରୀ କରିନଥିବାରୁ ତାଙ୍କ ବିରୋଧରେ ଫୌଜଦାରୀ ମକଦ୍ଦମା କରିବାକୁ ଦାବି ହୋଇଥିଲା। ଏନେଇ ରାଜ୍ୟ ସରକାର ନବୀନଙ୍କ ନାମରେ ଫୌଜଦାରୀ ମକଦ୍ଦମା କରିବା ପାଇଁ ଫାଇଲ ରାଜ୍ୟପାଳଙ୍କ ନିକଟକୁ ପଠାଇ ଦେଇଥିଲେ। ହେଲେ ଏପର୍ଯ୍ୟନ୍ତ ରାଜ୍ୟପାଳ ସେ ଫାଇଲରେ ଦସ୍ତଖତ କରୁନାହାନ୍ତି, ଅଟକି ରହିଛି। ଏହାରି ଭିତରେ ରାଜ୍ୟପାଳଙ୍କ ପୁଅଙ୍କ ନାମରେ ଅପରାଧ ଅଭିଯୋଗ ଆସିଲା। ଏହି ଅଭିଯୋଗର ସତ୍ୟାସତ୍ୟ ନେଇ ତଦନ୍ତ କରିବାକୁ ମୁଖ୍ୟମନ୍ତ୍ରୀ ପୁରୀ_ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ସେହି ନିର୍ଦ୍ଦେଶ ଅନୁଯାୟୀ ରିପୋର୍ଟ ଆସିନାହିଁ। କିନ୍ତୁ ଏହି ପ୍ରସଙ୍ଗକୁ ନବୀନ ବିଧାନସଭା ଆରମ୍ଭରୁ ଉଠାଇଛନ୍ତି। ଏପରିକି ଲଗାତାର 4 ଦିନ ଧରି ଗୃହକୁ ମୁଲତବୀ କରି ରଖିଦେଇଛନ୍ତି। ନବୀନ ସିଧା ସିଧା ରାଜ୍ୟପାଳ ରଘୁବରଙ୍କୁ ଟାର୍ଗେଟ କରିଛନ୍ତି। ଗୋଟେ ପଟେ ନବୀନଙ୍କ ନାମରେ ମାମଲା ଫାଇଲ ରଘୁବରଙ୍କ ହାତରେ ଥିବାବେଳେ ସେଥିରୁ ବଞ୍ଚିବା ପାଇଁ ନବୀନ ତାଙ୍କ ପୁଅଙ୍କ ପ୍ରସଙ୍ଗକୁ ବଜାରକୁ ଆଣିଛନ୍ତି। ଯଦି ରାଜ୍ୟପାଳ ନବୀନଙ୍କ ବିରୋଧରେ ମାମଲା ଦାଖଲ ପାଇଁ ଅନୁମତି ଦେବେ, ତେବେ ନବୀନ ଓ ତାଙ୍କ ବିରୋଧୀ ଦଳ ରଘୁବରଙ୍କ ପୁଅ ପ୍ରସଙ୍ଗରେ ହୋ ହାଲ୍ଲା କରିବେ। ଏହି ମୂଲଚାଲରେ ରଘୁବର ଓ ନବୀନ ମୁହାଁମୁହିଁ ହୋଇ ରହିଥିବା ବେଳେ ଏବେ ମୁଖ୍ୟମନ୍ତ୍ରୀ ମୋହନ ଛନ୍ଦି ହୋଇ ପଡ଼ିଛନ୍ତି। ମୋହନଙ୍କ ପାଇଁ ନବୀନଙ୍କ ନାମରେ ମାମଲା କରିବାକୁ ଅନୁମତି ଜରୁରୀ। ଅନ୍ୟପକ୍ଷରେ ରଘୁବରଙ୍କ ପୁଅଙ୍କ ନାମରେ ଅଭିଯୋଗ ବି ଥମିବା ଦରକାର। ତେଣୁ ମୋହନ ମଝିରେ ଝୁଲି ରହିଛନ୍ତି। ଏପଟୁ ମାରିଲେ ସେପଟ ଅଡୁଆ ପଡ଼ିବ, ସେପଟ ମାରିଲେ ଉପରୁ ଅଡୁଆ ପଡ଼ିବ। ଏପରି ବାଦ ବିବାଦ ମଧ୍ୟରେ ମୋହନଙ୍କ ରଣନୀତି ଉପରେ ନଜର ରହିଛି। ଦେଖାଯାଉ ମୋହନ କି ରାସ୍ତା ଆପଣାଉଛନ୍ତି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।